ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିକିଟାମାଟିଆ ପଞ୍ଚାୟତରେ ଲୋଧା ସମ୍ପ୍ରଦାୟକୁ ନେଇ ସ୍ୱଚ୍ଛତା ସମ୍ପର୍କୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ବାର୍ସା ହେମ୍ବ୍ରମ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ବାରିକ ଏବଂ ବ୍ଲକ ପେସା ସଂଯୋଜକ ହିମାଂଶୁ ମହାନ୍ତଙ୍କ ଦ୍ୱାରା ଏହା ଅନୁଷ୍ଠିତ ହୋଇଥିଲା। ବ୍ଲକ ପେସା ସଂଯୋଜକ ହିମାଂଶୁ ମହାନ୍ତ ଶିବିରରେ ଉପସ୍ଥିତ ଥିବା ସମସ୍ତ ଲୋଧା ସମ୍ପ୍ରଦାୟକୁ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରାଇଥିଲେ। ସ୍ୱଚ୍ଛ ରହିଲେ ରୋଗବ୍ୟାଧି ହେବ ନାହିଁ, ସ୍ୱଚ୍ଛତା ଆମ ଜୀବନର ଏକ ଧାରା, ଖାଇବା ପୂର୍ବରୁ ସାବୁନରେ ହାତ ଧୁଅନ୍ତୁ ବୋଲି ପେସା ସଂଯୋଜକ ହିମାଂଶୁ ମହାନ୍ତ ନିଜ ଅଭିଭାଷଣରେ କହିବା ସହିତ ସମସ୍ତଙ୍କୁ ସ୍ୱଚ୍ଛ ରହିବାକୁ ଅନୁରୋଧ କରିଥିଲେ। ଏହାପରେ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଲୋଧା ଉନ୍ନୟନ ସଂସ୍ଥାର ସୋସିଆଲ ମୋବିଲାଇଜର ମମତା ଗ୍ରହଚାର୍ଯ୍ୟ ଉପସ୍ଥିତ ରହି ଲୋଧା ସମ୍ପ୍ରଦାୟକୁ ସ୍ୱଚ୍ଛତା ଉପକରଣ ବିତରଣ କରିଥିଲେ। ଏହି ବିତରଣ ଶିବିରରେ ନାୟବ ସରପଞ୍ଚ ସୁକାନ୍ତି ପାଲ, ୱାର୍ଡ ସଭ୍ୟ ବିଶ୍ୱାମିତ୍ର ଭକ୍ତା, ଯୋଗାଣ ସହାୟକ ଜୟନ୍ତ ମହାନ୍ତ ଏବଂ ଗ୍ରାମସଭା ମୋବିଲାଇଜର ଶାନ୍ତିଲତା ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ଶିବିରର ସୁପରିଚାଳନା କରିଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।